ନାଗ ସାପ ଧରି ଶ୍ରଦ୍ଧାଳୁଙ୍କଠାରୁ ଅର୍ଥ ଆଦାୟ। ରାଉରକେଲା ବେଦବ୍ୟାସ ଶୈବ ପୀଠରେ ବିଷାକ୍ତ ନାଗ ସାପ ଦେଖାଇ ଟଙ୍କା ଆଦାୟ କରୁଥିବା ଯୁବକ ଗିରଫ। ରାଉରକେଲା ବନ ବିଭାଗ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ମଧ୍ୟପ୍ରଦେଶ ସାହୁର ଜିଲ୍ଲାର ମାନ ସିଂ ବୋଲି ଜଣାପଡ଼ିଛି। ଶ୍ରାବଣ ମାସର ପ୍ରତି ସୋମବାର ବେଦବ୍ୟାସ ପୀଠରେ ଶ୍ରଦ୍ଧାଳୁଙ୍କୁ ନାଗ ସାପ ଦେଖାଇ ଟଙ୍କା ଅର୍ଜନ କରୁଥିଲା। ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ତାକୁ କାବୁ କରିଥିଲେ। ପୂର୍ବରୁ ସେ ରାଜଗାଙ୍ଗପୁରରେ ମଧ୍ୟ ଏଭଳି ଭାବରେ ଅର୍ଥ ରୋଜଗାର କରୁଥିବା ଜଣାପଡ଼ିଛି। ମାନସିଂ ଜଙ୍ଗଲରୁ ବିଷାକ୍ତ ସାପ ଧରି ଏହା ମାଧ୍ୟମରେ ଅର୍ଥ ଉପାର୍ଜନ କରେ ବୋଲି କହିଛି। ତାଠାରୁ ଜବତ ସାପର ବିଷ ଦାନ୍ତ ଅକ୍ଷତ ରହିଛି ବୋଲି ରାଉରକେଲା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁ ଶ୍ରାବଣ ମାସ ଚାଲିଛି, ସେଇ ପରିପ୍ରେକ୍ଷୀରେ ସିଏ ନାଗ ସାପ ଦର୍ଶନ କରି ଲୋକଙ୍କଠୁ ପଇସା ଅର୍ଜନ କରୁଥିଲା। ତ ଯେହେତୁ ଆମର ବନ୍ୟଜନ୍ତୁ ଧାରା 1972 ଅନୁଯାୟୀ ଏସବୁ ବ୍ୟାନ୍ ଅଛି ବା ବ୍ୟବସ୍ଥାରେ ନାହିଁ ଯେ କୌଣସି ବ୍ୟକ୍ତି ସାପ ଦେଖେଇକି ଲୋକଙ୍କଠୁ ପଇସା ଇନକମ୍ କରିପାରିବ ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ଆରେଷ୍ଟ କରିକି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।